ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ ପୂର୍ବତନ ବିଧାୟକ ଚନ୍ଦ୍ର ଶେଖର। ଆଗକୁ ଆସୁଛି ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନ। ଏହା ପୂର୍ବରୁ ରାଜ୍ୟରେ ଆରମ୍ଭ ହେଲାଣି ଦଳଡିଆଁ ପର୍ବ। ଭାଙ୍ଗିଲା କୋରାପୁଟ କଂଗ୍ରେସ ଦୁର୍ଗ। କଂଗ୍ରେସର ହାତ ଛାଡ଼ି ବିଜୁ ଜନତା ଦଳରେ ମିଶିଲେ ପୂର୍ବତନ ବିଧାୟକ ଚନ୍ଦ୍ର ଶେଖର ମାଝୀ। ନିଜ କର୍ମୀ ଓ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହେଲେ ଚନ୍ଦ୍ର ଶେଖର ମାଝୀ। ଚନ୍ଦ୍ର ଶେଖର ବିଜେଡିରେ ମିଶିବା ପରେ ଦକ୍ଷିଣ ଓଡ଼ିଶାର ମଜବୁତ କଂଗ୍ରେସ ଗଡ଼ ଭାବେ ପରିଚିତ କୋଟପାଡ଼ରେ କଂଗ୍ରେସ ସ୍ଥିତି ଦୁର୍ବଳ ହେବ ବୋଲି ଆଶା କରାଯାଇଛି। 2014ରେ କୋରାପୁଟ କୋଟପାଡ଼ରୁ ବିଧାୟକ ଥିଲେ ଚନ୍ଦ୍ର ଶେଖର। କଂଗ୍ରେସ ଟିକଟରୁ ଜିତିଥିଲେ ଚନ୍ଦ୍ର ଶେଖର। 2019ରେ ବିଜେଡି ନେତ୍ରୀ ତଥା ଏବର ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କଠାରୁ ହାରିଯାଇଥିଲେ। ତା ପୂର୍ବରୁ ଚନ୍ଦ୍ରଶେଖରଙ୍କ ଦାଦା ବାସୁଦେବ ମାଝୀ କଂଗ୍ରେସ ଟିକଟରେ କୋଟପାଡ଼ରୁ 8 ଥର ଜିତି ସବୁ ରେକର୍ଡ ଭାଙ୍ଗିଥିଲେ। ବିଜେଡିର ମିଶ୍ରଣ ପର୍ବରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ସୁବାସ ସିଂ, ରବି ନନ୍ଦ, ରମେଶ ମାଝୀ, ମାନସ ମଙ୍ଗରାଜ, ମୀରା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।